ସେ ଗାମୁଛାଟା ଉପରେ ନା ମୋର ଭାରି ଲୋଭ ହଉଛି। ଏଇ ଗାମୁଛାଟା ମତେ ତମେ ଦିଅନ୍ତନି, କାହିଁକି ନା ଆଗକୁ ମୋର ଲୁହର ବନ୍ୟା ଆସିବାର ଅଛି। ଏଇ ଗାମୁଛାରେ ଦୁଃଖରେ ଲୁହ ପୋଛିଲା ବେଳେ ମୁଁ ଭାବିବି ତମେ ମୋ ଆଖିରେ ଲୁହ
ତୁ ଭିଡ଼ିଓ କର ନା, ମୋ ସରିଲେ 18 ହେଲାଣି, 18%।
ଏଇଟା ସରିଲେ ଏଇଟା କରିବା ଆଉ।
ପାର, ତମକୁ ଗୋଟେ କଥା କହିବି, ରଖିବ? କାହିଁକି କେଜାଣି ମୋର ଆଜି ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମଥା ରଖି ଶୋଇବି। କିଏ ଜାଣେ ଏ ଜୀବନରେ ମତେ ଆଉ ମିଳିବ କି ନାହିଁ। ମୋ ଭାଗ୍ୟରେ ଦୁଃଖ ସରିବ ନା ସୁଖ ଫେରିବ? ଖାଲି ଲୁହ ଆସିବ ପାର, ଖାଲି ଲୁହ। କାହିଁକି ଜାଣିଛ ପାର? ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନଟା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ସତରେ ରାଧା, ତମ ସାଥିରେ ଦେଖା ଦିନଠୁ ନା ମୋ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ଜାଗା ନେଇସାରିଛି।
ନାଇଁ ବାବୁ, ଆପଣ ମରୁବାଲିରେ ମରୁଭୂମିରେ ଚାଲୁଛନ୍ତି।
ନା, ଆରେ ସେ ମରୁବାଲିରେ ବା ମୁଁ ଜଳର ସନ୍ଧାନ ପାଇଛି। ସତରେ ରାଧା, ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ଆଉ ତମେ ମୋ ନାୟିକା।
ନାଇଁ ବାବୁ, ତମେ ବୁଝୁନ, ଆଜିକାଲି ସମାଜରେ ଭଲ ପାଇବାଟା ହଉଛି ଗୋଟେ ଲକ୍ଷ୍ମଣ ରେଖା।
ଆରେ ସେ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦବା ଆଉ ଦେଖେଇ ଦବା ସମାଜକୁ, ଇତିହାସରେ ଗୋଟେ ନୂଆ କିମ୍ବଦନ୍ତୀ ହେଇଯିବ। ଆରେ ସମାଜକୁ ଦେଖେଇ ଦବା ପ୍ରେମ ଅମର, ଶାଶ୍ୱତ ଆଉ ଚିରନ୍ତନ।
ବାବୁ, କାହିଁକି ତମେ ମତେ ଏତେ ଭଲ ପାଉଛ? ତମେ ଜାଣିନ, ଗୋଲାପ ଫୁଲକୁ ଭଲ ପାଇ ଛାତି ଉପରେ ରଖିଲେ ବେଳେ ବେଳେ କଣ୍ଟାର ଆଘାତ ଲାଗିଥାଏ। ତା ଛଡା ମୁଁ ତମର କିଏ କହିଲ?
ଆରେ ତମେ ପରା ମୋର ବୁଲବୁଲ ନାୟିକା, ମୋ ମନର ମାନସ।
ତାମାନେ ସତରେ କଣ ତମେ ମତେ
ଭଲ ପାଏ ଆଉ ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ ଚାହେଁ।
ବାବୁ,
ମୁଁ ଓନ୍ଲି ମଲ୍ହାର। ଆରେ ଆସ, ଆସ ନା, ଆରେ ଆସ।
You naughty boy.
Kajal, I love you Kajal, I love you. Kajal, ଆରେ କୋଉଠି ତମେ? କାଜଲ, କାଜଲ, ଏ କାଜଲ, ଆରେ କୋଉଠି ତମେ? କାଜଲ।
ରାଜ, ଓହୋ, ପାର୍କରେ ଏତେ ଜଣ ଲୋକ ଅଛନ୍ତି, ଏତେ ଲୋକ ଅଛନ୍ତି, ଅଥଚ ତମେ ଏତେ ବଡ ପାଟିରେ କାଜଲ I love you, I love you ବୋଲି କହୁଛ। ଓହୋ, ଲୋକ କଣ ଭାବିବେ କହିଲ?
ଭାବନ୍ତୁ ନା, ଯାହା ଯାହା ଭାବିବାର ଅଛି ଭାବନ୍ତୁ। ଏ କାଜଲ, ଆରେ ଆମେ ବା ଭଲ ପାଉଛେ, ଆଉ ତାପରେ ଏ ଲୋକମାନଙ୍କ କଥାକୁ ନା ମୁଁ ଖାତିର କରେ ନା। ଆଉ ତାପରେ ଶୁଣ ନା, ଏ କଲେଜରେ ବା ସମସ୍ତେ ଜାଣିଛନ୍ତି ଆଉ ତମେ ମୁଁ ପରସ୍ପର ଦୁଇ ଦୁଇ ଜଣଙ୍କୁ ଭଲ ପାଉଛେ ବୋଲି।
କଣ? ସତ ନା କଣ? ତମେ ମତେ ଏତେ ଭଲ ପାଅ?
ଜୀବନ ଠାରୁ ଅଧିକ ଭଲ ପାଏ, କେଦାର ଗୌରୀ ଠାରୁ ଆଉ ଲୈଲା ମଜନୁ ଠାରୁ ବି ବହୁତ ଅଧିକ।
ମୁଁ କିନ୍ତୁ ତାଠାରୁ ଅଧିକ ଭଲ ପାଏ। ତମକୁ ଛାଡି ମୁଁ ଜମା ବଞ୍ଚି ପାରିବିନି।
ଏ କାଜଲ, ଆରେ ଆମେ ପରା ଦୁହେଁ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ଆମେ କେହି କାହା ହାତ ଛାଡ଼ିବାନି, ଆଉ ହାତ ଧରି କହିବା
I love you.
ଆରେ ଦେଖ, ସମସ୍ତେ ଦେଖ, ଆଖି ପୁରେଇକି ଦେଖ। ନ୍ୟୁଜ ପେପରର ଫ୍ରଣ୍ଟ ପେଜରେ ବଡ ବଡ ଅକ୍ଷରରେ ବାହାରିଛି, ଅହିରାଜ ମାନ୍ଧାତାର ମେଡିସିନ କମ୍ପାନୀର ମେଡିସିନ ସବୁ ସଙ୍ଗ କଳା ଜହର ଏବଂ ପୁରାତନ ମୂର୍ତ୍ତିର ବିଜନେସ ଚେର ଫରେନ୍ ଯାଏ ଲମ୍ବିଛି।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କର।
ଆଉ ଏହାର ତଦନ୍ତ ପାଇଁ ସରକାର କୁଆଡେ SIT ପଠାଉଛନ୍ତି। ଏ ମହାନ୍ତି, ମୁଣ୍ଡ କିଛି କାମ କରୁନି ମହାନ୍ତି।
ମୁଁ ଆପଣଙ୍କୁ ମନା କରୁଛି, ଆରେ ଶରଧାପୁରରେ ଡାକ୍ତର ଖୋଲନି କି ନୂଆ ଡାକ୍ତର ଆଣନି। ଆପଣ ମୋ କଥା କଣ ଶୁଣିଲେ? ଏଠି ସାରେ ଏ ଶଳା ସଜରାଜ ଝିଅଟା, ଏ ଡାକ୍ତର ଗାଁ ଦେଖାଯାଇ ନାଚୁଛି।
ଶଳାଟା ବହୁତ ବଡ଼ ଖତରା ଅଛି। ଶଳା ଯେତେ ବୁଝେଇଲେ ଜମା ବୁଝୁନି। ତାର ଗୋଟେ ଅଛି, ସରକାରଙ୍କ ଆଖି ଆଗରେ କୋଟି କୋଟି ଟଙ୍କାର ମେଡିସିନ ଭେଜାଲ ହଉଛି।
ଝାମେଲା, ଫୁଲ ଝାମେଲା।
ତେଜା ଭାଇଜା, ସେ ତେଜା ଭାଇଜା, ତେଜା ଭାଇଜା।
ସେ ଶଳାର ଏତେ ସାହସ, ସେ ଶଳା ମୋ ଲାଙ୍ଗୁଳରେ ହାତ ମାରିବ? ଶଳାକୁ ଜାଳି ଦେବି।
ଏ ଆଇଲେ, ଆଇଲେ, ଜିତେ ଆଇଲେ।
ମୁଁ ଅହିରାଜ ଖାଇବିନି ବେ, ଶଳାକୁ ଗୋଟା ଗିଳି ଦେବି।
ଏ ଏ ତେଜା ଭାଇଜା,
ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା।
ତେଜା,
ଡାକ୍ତରଟା ବେଶୀ ଭଲ ଭଲ।
ଏ
Oh, you stop it!
ତେଜା।
ଆବେ, ଅହିରାଜ ମାନ୍ଧାତାର ଲୋକ ଧମକ ଦିଅନ୍ତି, ଧମକ ଶୁଣନ୍ତିନି ବେ। ବନ୍ଧୁକର ଖେଳ ଖେଳନ୍ତି ଆଉ ଦରକାର ପଡ଼ିଲେ ମର୍ଡର କରନ୍ତି, ମର୍ଡର।
ଶଳା ଲଙ୍କାକୁ ଗଲା ବେଳକୁ ହନୁମାନ କାହାକୁ ଅନୁମତି ମାଗିଥିଲା ବେ? ତମେ ଅନୁମତି ମାଗୁଛ?
ଝାମେଲା, ଫୁଲ ଝାମେଲା। ମୁଁ ଅହିରାଜ, ମୋ ରାସ୍ତାରେ ଯିଏ କଣ୍ଟା ହୁଏ ମୁଁ ତାକୁ ସ୍ମାଶ କରି। ଚାହିଁଛ କଣ ବେ? ଯାଅ, ସେଟାକୁ ରାସ୍ତାରୁ ହଟେଇ ଦେଇ ଆସ।
ସେ ଭେଲିଆନ ଟିକେ
ତଳକୁ ରାସ୍ତା ବାଟ ଅହିରାଜ ମାନ୍ଧାତା ବଡ଼ ଲୋକ ହବା ନିଶାରେ ଏ ସମାଜଟାକୁ ମଶାଣି ସଜେଇ ଦବ।
ସିଧା କଥାକୁ ଅହିରାଜ ପସନ୍ଦ କରେ ଡାକ୍ତର।
ଆରେ ସିଧା କଥା ଶୁଣିଲେ ତମ ପାଦ ତଳୁ ମାଟି ଧସିଯିବ, ମୁଣ୍ଡ ଉପରୁ ପୃଥିବୀ ଫାଟିଯିବ, ଆଉ ଚାରିଦିଗ ଅନ୍ଧାର ଦେଖାଯିବ, ଅନ୍ଧାର। ଆରେ ସିଧା କଥାଟା ହେଲା, ଆପଣ ଯୋଉ ମେଡିସିନ ସପ୍ଲାଇ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ଭେଜାଲ। ଆରେ ସେ ମେଡିସିନ ଲୋକ ବଞ୍ଚେଇବା ଅପେକ୍ଷା ମରିବା ସୁନିଶ୍ଚିତ। ଆଉ କାଲି ଦି ଜଣ ଲୋକ ମରିଛନ୍ତି, ଆଗକୁ ଭବିଷ୍ୟତକୁ ଅଧିକ ଲୋକ ମରିପାରନ୍ତି। ଆରେ ସେତିକି ନୁହେଁ, ମେଡିସିନ ବାହାନରେ ଚାଲିଛି ସେଠି ମଣିଷଙ୍କ ସପ୍ଲାଇ। ଆରେ ମେଡିସିନ ବାହାନରେ ଚାଲିଛି ସେଠି ଝିଅ ସପ୍ଲାଇ। ଆଉ ମେଡିସିନ ବାହାନରେ ଚାଲିଛି ସେଠି ଜହର ସପ୍ଲାଇ। ସୁଧୁରି ଯାଆନ୍ତୁ, ନହେଲେ ନାହିଁ ମୁଁ ଏଇ ସବୁ କଥା ସରକାରଙ୍କୁ ଜଣେଇ ସାରିଛି।
ଆରେ ପୋଲିସ ଷ୍ଟେସନରେ ନ ଜଣେଇ ସିଧା କଣ ସରକାରକୁ ଜଣେଇଦେଲୁ?
ଆରେ ତମମାନଙ୍କ ଭୟ ଦେଖି ମତେ ଡର ଲାଗିବନି। ଯିଏ ମଣିଷ ସେବା ପାଇଁ ନିଜ ନିଜକୁ ଆଗେଇ ବଢିଛି, ତମ ଭଳିଆ କୁତ୍ସିତ ବାୟୁମଣ୍ଡଳ ତାର କିଛି କରିପାରିବେନି।
ଡକ୍ଟର ଅହିରାଜ ମାନ୍ଧାତାର ଯେ ଦୁଶ୍ମନୀ ପାଲଟି ଯାଇଛି, ତାର ପୋଷ୍ଟମର୍ଟମ ବଡିର ବି ପତ୍ତା ମିଳିବନି।
ପୋଷ୍ଟମର୍ଟମ ଡକ୍ଟର କାମ ଇନ୍ସପେକ୍ଟର, ମନ ରଖିଥିବ ଅହିରାଜ ମାନ୍ଧାତା।
ଫଟୋ ଉଠଉନୁ।
ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ। ଏ ଦୁନିଆ ଆଖିରେ ଯୋଉ ଅନ୍ଧଲୁଟିରେ ଖେଳ ଖେଳୁଛନ୍ତି, ସେ ବେଶୀ ଦିନ ନୁହେଁ, ସେଇ ଆଖି ନିଆଁରେ ଦିନେ ଆପଣଙ୍କ ସାମ୍ରାଜ୍ୟ ଜଳି ପୋଡ଼ି ଛାରଖାର ହେଇଯିବ। ଆସୁଛି, ଗୁଡ୍ ବାଏ, ଗୁଡ୍ ବାଏ।
ଝାମେଲା, ଫୁଲ ଝାମେଲା। ତୁ ମତେ ଚିହ୍ନିନୁ ବେ? ମୁଁ ହେଲି ଏ ଦୁନିଆର ଏକ ନମ୍ବର ହାରାମି ମଣିଷ।
ମୁଁ ଅହିରା ଖାଇବିନି ରେ ଶଳାକୁ ଗୋଟା ଗିଳି। ଏ ମହାନ୍ତି, କିଛି ଗୋଟେ କର ମହାନ୍ତି, ତା ନହେଲେ ମୋ ସାତ ସିନ୍ଦୁକର ତାଲାଟା ଯେମିତି ଖୋଲି ନ ଯାଏ।
ସାର୍, ଏଇଟା ଗୋଟେ ଅଗ୍ନିଅସ୍ତ୍ର ସାର୍, ୟାକୁ ବ୍ରହ୍ମାସ୍ତ୍ର ଦରକାର, ବ୍ରହ୍ମାସ୍ତ୍ର କିଛି ଗୋଟେ କରନ୍ତୁ ସାର୍।
ଦୋକାନକୁ ଲଗାଅ, କାନ୍ଥ ବାଡ଼ରେ ପୋଷ୍ଟର ମାର, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତର ସାଙ୍ଗରେ ଲଟର ପଟର।
ରଙ୍ଗା ତେଲେଙ୍ଗାନା।
ଝାମେଲା, ଫୁଲ ଝାମେଲା।
ଅପା, ଏ ଅପା, ଅପା, ଆରେ ମୋ କଥା ଶୁଭୁଛି ନା ନାହିଁ? ଏ ଘରଟା କଣ ମଶାଣି ପାଲଟି ଗଲାଣି? ଏ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରୁନି। ଗାଁ ଲୋକଙ୍କ ବାର କଥା ମୁଁ ଆଉ ସହି ପାରୁନି। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି।
ଆରେ କଣ ହେଇଛି?
ଗ୍ୟାସ୍ ଦଉଛି ତ।
କାହିଁକି ଏମିତି ବିରକ୍ତ ହଉଛୁ? କାହାକୁ ବିରକ୍ତ ହଉଛୁ?
କେବଳ ତମରି ପାଇଁ, ତମରି ପାଇଁ ତା ଶାସ୍ତା ବଢି ଯାଇଛି। ତମରି ପାଇଁ ସେ ଆଉ ଇନ୍ଦ୍ର ଚନ୍ଦ୍ର ମାନୁନି। ସମସ୍ତେ କହୁଛନ୍ତି ବ୍ରଜରାଜ ସେ ଗୋଟେ ବେଶ୍ୟା, କଳଙ୍କିନୀ, ବିଟାପି। ଗାଁ ସାରା, ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତର ସହ ଲଟର ପଟର।
ଆବେ ଚୁପ୍ ରହ। ଏ ଗାଁର କେତେଟା ଛତରା ପଚାରି ଟୋକାଙ୍କ ଗଲରେ ପଡି ତୁ ନିଜ ଭଉଣୀଟାକୁ ଅବିଶ୍ୱାସ କରୁଛୁ? ଆରେ ଟୋକା, ତୁ କେବେ ନିଜ ଆଖିରେ ଦେଖିଛୁ?
ବାପା,
ଚୁପ୍ ରହ। କଣ ନା ବାପା? କାହାକୁ ତୁ ମତେ ବାପା ବୋଲି? ଆବେ ଜାଣିଛୁ ବାପା ଶବ୍ଦର ଅର୍ଥ କଣ? ଆବେ ଏଡ଼ିକି ଟିକିଏ ହେଇଥିଲୁ, ଦି ପଟ ରୁଟି ମୁଠାଏ ପାଣି ପିଇ ପିଇକିଆ ଥୋପାଏ ଝାଳରେ ଗ୍ୟାସ କମ୍ପାନୀରେ ଅଟୋ ଚଲେଇ ଯେତିକି ପଇସା ରୋଜଗାର କରୁଥିଲି ସବୁ ତୋରି ମୁହଁରେ ଦେଲି। ଭାବିଥିଲି ବଡ ହେଲେ ଏ ଗଛଟା ମତେ ଛାଇ ଦବ, ଶୀତଳତା ଭରିଦବ। ସେତକ ତ ହେଲାନି, ଖାଲି ଇଆଡୁ ସିଆଡୁ ଗୋଟେ କଥା କହି କହି ସବୁ ପରିଶ୍ରମ ମୋର ବୃଥା କରିଦେଲା।
ଇଏ କଳି ଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ପ୍ରତିପତ୍ତିର ଯୁଗ। ଏଠି ଗରିବର ବଞ୍ଚିବାର ସ୍ଥାନ ନାହିଁ। ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ। ଏଠି ଆମ ପରି ବିଏ ଏମଏ ପଢୁଥିବା ପିଲାମାନଙ୍କ ପାଇଁ ଚାକିରି ନାହିଁ, ଚାକିରି। ସେଥିପାଇଁ ଦାୟୀ ମୁଁ ନୁହେଁ, ଦାୟୀ ହଉଛ ତମେ ଆଉ ଅପା।
ଆବେ କଣ କହିଲୁ? ଆବେ କଣ କହିଲୁ? ଆଜି ତୋର ଅପା କଥା ମନେ ପଡିଗଲା ନା? ଆଜି ତୋର ଘରର ରୋଜଗାର କଥା ମନେ ପଡିଗଲା ନା? ଆବେ ଟୋକା, କେବେ ଚିନ୍ତା କରିଛୁ ବଢିଲା ଭଉଣୀଟାକୁ ବେକରେ ବାନ୍ଧି ଆନନ୍ଦରେ ଗଲା ବେଳେ ତତେ ଟିକେ ଲାଜ ଲାଗୁନି? ଆବେ ବାପାର ପାଦକୁ ଚପଲ ହଳେ ନାହିଁ, ଏକଥା ଚିନ୍ତା କଲା ବେଳକୁ ତତେ ଟିକେ ସରମ ଲାଗୁନି? ବଢିଲା ଝିଅଟା ଛିଣ୍ଡା ଫଟା ଡ୍ରେସ ପିନ୍ଧି ଗାଁ ରାସ୍ତାରେ ଗଲା ବେଳେ ତୋ ମଥାଟା ଟିକେ ତଳକୁ ହେଇଯାଉନି?
ହଁ, ପାଥ ସେତିକି ରଖ, ଭେଲିଆ ନଥର ଆସୁ।
ବାପା, ବାପା, କଣ ହେଇଛି? ବାପା, ତମେ କିଛି କହୁନ କାହିଁକି? ଏ ଛୁଆ ଭାଇ, ତୁ ଚୁପଚାପ ଛିଡା ହେଇଛୁ କଣ? କଣ ହେଇଛି?
କେବଳ ତୋରି ପାଇଁ, ତୋରି ପାଇଁ ଆଜି ଏ ଘର ଅନର୍ଥ।
ମୋ ପାଇଁ?
କଣ କହିଲୁ? କଣ କହିଲୁ? ମୋ ଝିଅ କଣ ସବୁ ଅନର୍ଥ? ଆବେ ଶୁଣ, ତୋ ଇଜ୍ଜତକୁ ଯଦି ଏତେ ଡର, ତୁ ଆଜି ଏଇ ମୁହୂର୍ତ୍ତରେ ମୋ ଘର ଛାଡି ଚାଲିଯା। ଆଉ ମନେ ରଖ, ସେଇଦିନ ଫେରିବୁ ଯୋଉଦିନ ତୁ ମୋ ନିଜ ଗୋଡରେ ଠିଆ ହବୁ। ଆବେ ଚାଲିଯା, ଚାଲିଯା ତୁ ଘରକୁ। ଆରେ ତୋତେ କହୁଛି ପରା ଚାଲିଯା। ତତେ ତୋ ବାପ ନିଆ।
ବାପା
ସତରେ ସେମିତି ପକଉଛି।
ଦେହକୁ ପଥର କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ଚାଲିଯିବି। ତମ କଥା ମାନି ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭାଇ, ତୁ ସେମିତି କହନା। ବାପା କଣ ରାଗ ଅଭିମାନରେ ଗୋଟେ କଣ କହିଦେଲେ ବୋଲି ତୁ ତାଙ୍କରି କଥାକୁ ଧରି ବସିଛୁ? ଏ ଛୁଆ ଭାଇ, ତୁ ପରା ମୋ ସୁନା ଭାଇଟା। ସତ କହିଲୁ, ତୁ ଯଦି ଏ ଘର ଛାଡି ଚାଲିଯିବ, ତୋ ବିନା ମୁଁ କଣ କେବେ ବଞ୍ଚି ପାରିବି? ଏ ଭାଇ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଏତେ ଶୀଘ୍ର ତୁ ତୁଟେଇ ଦେନି ଲୋ। ଏ ଘର ଛାଡି ତୁ କୁଆଡେ ଯାନି। ତୁ ଯଦି ଏ ଘର ଛାଡି ଚାଲିଯିବୁ, ତାହେଲେ ତୋ ପାଇଁ ତୋ ଅପାଟା ବି ମରିଯିବ।
ଏ ଅପା, ବାପା ପରା ନିୟମ ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ।
ଛୁଆ ଭାଇ,
ତୁ କହ ଅପା, ମୁଁ ଏଠି କେମିତି ରହିବି? ଏ ଅପା, ଛୋଟ ବେଳେ ବାପା ମାରିବା ବେଳେ ତୁ ତ ପଛପଟେ ମତେ ଲୁଚେଇ ଦଉନା। ମୋ ମନ ବୁଝିବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଦଉନା।
ଛୁଆ ଭାଇ,
ଆଲୋ ଏ ଅପା, ଆଲୋ ମା ଚାଲିଗଲା ପରଠାରୁ ତୁ ହଉଛୁ ପରା ମୋ ମା ଲୋ।
ଛୁଆ ଭାଇ,
ମୁଁ ଆଜି ଜାଣୁଛି ଲୋ ଅପା, ତୁ ମୋ ପାଇଁ କେତେ କଷ୍ଟ କରିଛୁ। ଟ୍ୟୁସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ରାତି ଦିନ ଏକ କରିଦେଇଛୁ। ଦେଖ ଦେଖ, ମୋ ଭାଇ ପଡ଼ିଆକୁ ଯାଉଛି ଲୋ ଅପା, ମୋ ଭାଗ୍ୟକୁ ନେଇ ମୁଁ ଯାଉଛି। ଏ ଅପା, ମତେ ନା ଭାରି ଭୋକ ଲୋ ଅପା, ମତେ ନା ଭାରି ଭୋକ।
ଛୁଆ ଭାଇ,
ତୁ ମତେ କଣ ପଖାଳ ଗଣ୍ଡେ ଖାଇବାକୁ ଦବୁନି? ଏ ଅପା, ମୁଁ ଜାଣିଛି ଘରେ କିଛି ବି ରନ୍ଧା ହେଇନଥିବ, ହେଲେ ତୋ ହାତର ସେଇ ଲୁଣ ପଖାଳ ଆଲୋ ମୋର ପା ସରଗର ସୁଖ। ଏ ଅପା, ମୁଁ ଜୀବନରେ କେବେ ଖୁସି ପାଇଲିନି, ଯାହା ବି ପାଇଲି କେବଳ କାନ୍ଦ।
ଛୁଆ ଭାଇ,
କାହିଁକି ନା ମୁଁ ପରା ଜନମ ନେଇଛି ଖାଲି କାନ୍ଦିବା ପାଇଁ।
ପୁଣ୍ୟ ଜାଣି ଗଲା କାନ୍ଦୁନି। ଭାଇ ଦଉନାହାନ୍ତି ରୋଲ।
ଜୟ। ମେରା ଭାରତ ମହାନ।
କିଏ ତମେ?
ମୁଁ ତେଜା, ଆଉ ମୁଁ ହତଭାଗା ବେଟା।
ହେଲା, ଆମେ ଛତ୍ରା କି ବାତ୍ରା ଲୋ ହଉଛୁ ଫୁଲେଇ।
Oh, stop it! ବଉଳ, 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 ଏ ବଉଳ!
ନିଶା ନଗରରେ ଆ ଟିକେ ପ୍ରେମ ପାଠ ପଢିବା। ବଉଳ, ଆ ଟିକେ ବୋଉ ବୋଉକା ଖେଳ ଖେଳିବା।
ଆବେ ଏ nonsense! ଆବେ ଏ nonsense! କଣ ପାଇଁ ମତେ ଏଠି ନେଇ ଆସିଛ? ହଁ? କାହା କଥାରେ ପଡି ମତେ ଏଠିକୁ ନେଇ ଆସିଛ?
ବସ୍ଙ୍କ କଥାରେ।
କିଏ ତମ ବସ୍?
ଏଇ।
ଏଇ ଦେଖ।
ଆయ్ୟయ్ୟୋ ଆମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା, ତେଲେଙ୍ଗା ମା ତେଲେଙ୍ଗାନି, ବାପା ଓଡ଼ିଆ, ଓଡ଼ିଆ, ଓଡ଼ିଆ। ସାଲା ଅଖା ନାହିଁ କି ବିରି ନାହିଁ ରେ, ଟୋକା ଆମେ ଫୁଲ ବାଳୁଙ୍ଗା। ଏ ମଣିଆ, ମଣିଆ, ବାଜା ବଜା ରେ ମଣିଆ। ଇସ୍, ପୁରା ରସଗୋଲାଟା ତ।
ଦେଖ, ଗୋଟେ ଝିଅକୁ ଜୋର ଜୋର ସେ ଉଠେଇ ଆଣି ତମେ ମାନେ କିଛି ଠିକ କରୁନ।
ଜାଣିଛନ୍ତି ରେ, ଜାଣିଛନ୍ତି। ହେଲେ ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମିଶି ମତେ ମାରିଲନି ଯେ ଏ ରାଙ୍ଗାର ଲାଇନ ଲେବୁଲେ ଗୋଟେ ନାଲି ବତି ଆଙ୍କିଦେଲ। ଆଉ ସେଇଦିନ ମୁଁ ଡିସାଇଡ କରିଥିଲି ତୋ ଜୀବନକୁ ପୁରା ବର୍ବାଦ କରିଦେବି କା। ହ୍ୟାଲୋ, ବାଘୁଆ ବିରୁଡି ବସରେ ହାତ ମାରିଛ, ହେଲେ ମୂଳକୁ କାଟିଲେ ଆଳୁକୁ ବି କାଟିଲ।
ମୁଁ କିନ୍ତୁ ତମକୁ ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି, ପୋଲିସରେ।
ପୋଲିସ? ଆଇଆଇଓ ଆମା। ହେଲେ ପୋଲିସ ଆଉ ନେତା ମନ୍ତ୍ରୀ ଆମ ନିଜ ଲୋକେ। ହେଲେ ଉଠୁ କହିଲେ ଉଠିବାର ଆଉ ବସ କହିଲେ ବସିବା। ଆଲୋ, ତୋର ଯୋଉ ସେକ୍ସି ବଡି ନା, ମତେ ପୁରା ପାଗଳ କରିଦଉଛି। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆ, ଆଲୋ ଆ। ହେଲେ ମୋ ସାଙ୍ଗରେ ରହିବୁ, ବେପାର କରିବୁ, ବେପାର। ହେଲେ କଞ୍ଚା ମାଂସର ବେପାର। ଆଲୋ ଆ, ଆଉ ଲେଟ୍ କରିନିଲୋ। ତୋ ବଡି କି ମୋ ବଡି ଟିକେ ମିଶେଇ ଦେ, ଆଉ ମୋ ଆତ୍ମାକୁ ତୋ ଆତ୍ମା, ତାପରେ ତ ପୁରା ଶାନ୍ତି।
Oh, you!
ଅయ్ୟୋ ଆମ୍ମା, ତୁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି, ବାପା ଓଡ଼ିଆ। ସାଲା ଅଖା ନାହିଁ କି ବିରି ନାହିଁ ବେ, ଆମେ ଫୁଲ ବାଳୁଙ୍ଗା। ହେଲେ ଆପଣ ମାରିଲୁନି ଯେ ଏ ରାଙ୍ଗାର ପୁରୁଷ ପଣିଆଟାକୁ ସମାନ ଜାଗ୍ରତ କରିଦେଲୁ। ଯେମିତି ନିଆଁ ଲଗେଇଛୁ ସେମିତି ଲିଭା। ତୋର ଯୋଉ ଛନଛନିଆ କନକନିଆ ଚେହେରା ନା, ମତେ ପୁରା ପାଗଳ କରିଦେବାର।
ସାଙ୍ଗରେ ନାଚିବୁ ତା ଧିନ୍ ଧିନ୍ ଧା। ହ୍ୟାଲୋ ହା, ହ୍ୟାଲୋ ହା। ଏ ସେମିତି ହବନି ରେ। ରାଙ୍ଗା ଆଜି ନାଚିବ ଆଉ ତୋ ଦେହର କଞ୍ଚା ମାଂସକୁ ରେକେଟି ରେକେଟି ଖାଇବ।
ମୋ ହାତ ଧରିଛି। ଆରେ ବେଇମାନ, ମୁଁ ତୋର କି ଦୋଷ କରିଥିଲି? କାହିଁକି ମୋ ଜୀବନଟାକୁ ଏମିତି ମାଟିରେ ମିଶେଇ ଦେଲୁ? କାହିଁକି ବେ, କାହିଁକି?
ହେଲେ ଦୋଷଟା ତମର ନୁହେଁ, ଦୋଷଟା ହଉଛି ତମ ସେକ୍ସି ବଡିରେ। ଆଲୋ, କୋଉ ଦୋଷ କଥା କହିବି? ରାଜ ମହାପାତ୍ର ତୋର କିଏ ଲୋ? ହେଲେ ତୁ ତାକୁ ବାହା ହବୁ? ମନେ ମନେ ଭାବିଛନ୍ତି ମହାପାତ୍ର ଘରର ବୋହୂ ହବୁ, ନାଇଁ? ଆଲୋ ନାଇଁ ଲୋ, ସେ ଘରକୁ ମୁଁ ନାଗ ସାପ ଭଳି ଚାହିଁ ରହିଛି, କାହିଁକି ନା ସେ ଘରେ ଅଛି ସୁବର୍ଣ୍ଣ ନଟରାଜ ମୂର୍ତ୍ତି, ଆଉ ତାରି ଭିତରେ ମୋ ଜନ୍ମ ଜାତକ ଜୀବନ କାହାଣୀ।
ଆବେ ହାରାମଜାଦା, ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ପୋଲିସରେ ଦେବି। ହଁ, ମୁଁ ତୋର ଅସଲ ଚେହେରାଟା ପଦାରେ ପକେଇଦେବି। ହଁ, ତୋର ଅସଲ ଚେହେରାଟା ପଦାରେ ପକେଇଦେବି, ପଦାରେ।
ଦେଇଲେ ଆମେ ସାଲା ରାଙ୍ଗା ତେଲେଙ୍ଗା, ଆ ତେଲେଙ୍ଗାନି ବାପା ଓଡ଼ିଆ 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 ଓଖା ନାହିଁ କି ଦେହି ନାହିଁ ବେ ଲୋକା ଆମେ ଭୁଲ ବାଳୁଙ୍ଗା। ବେଲେ ରାଙ୍ଗାକୁ ପୋଲିସ ଷ୍ଟେସନ ଦେଖଉଛନ୍ତି ରେ। ଥାନା କୋର୍ଟ କଚେରୀ କି ରାଙ୍ଗା ପସନ୍ଦ କରେନି। ଯାହା ଫାଇନାଲ ହବ ବେଲେ ଏଇଠି ହବ ହେ, ଏଇଠି ହବ ହେ, ଏଇଠି ହବ ହେ। କୁକୁଡ଼ା କାଟିଲି ଆଉ ଛେଳି ବି କାଟିଲି, ଆଜିକାଲି ମଣିଷ କାଟୁଛି ଲୋ। ତତେ ଆଜି କାଟିବି। ଏ ମଣିଆ, ବାଜା ବଜା ରେ ମଣିଆ, ଏ ମଣିଆ।
ଅରିଜିନାଲ ଛୁରୀ, ଅରିଜିନାଲ ଛୁରୀ।
ଆଇୟୋ ଆମା।
ଆବେ ରାଙ୍ଗା ତେଲେଙ୍ଗା, ହାରାମଜାଦା, ଶେଷରେ ମୋ କାଜଲକୁ ବଳାତ୍କାର କରି ମାରିଦେଲୁ। আর ସେ ତ କଣ ସାଇକେଲ ଚାଲ, ତୋତେ ମୁଁ ମେଡିକାଲ ନେଇଯିବି, ଚାଲ। ଆଉ ଏଇ ହାରାମଜାଦାକୁ ମୁଁ ଫାଶୀ ଖୁଣ୍ଟାରେ ଝୁଲେଇବି।
କିଏ କଥା କହୁଛନ୍ତି ରେ? ହେଲେ ସମାନେ ହନୁମାନଙ୍କ ଭଳି ପ୍ରକଟ ହେଇଗଲେ। ଏ ଯାରେ ଯାରେ ଭାକୁଡା, ରାଙ୍ଗା ତେଲେଙ୍ଗା ସାଙ୍ଗରେ ଲାଗିନି, ନାଇଁ ତ କହିଲେ ସମାଧି ଦେଇଦବ ରାଙ୍ଗା, ଦେଇଦବ ରାଙ୍ଗା।
ତେଲେଙ୍ଗା ଶଳା ହାରାମଜାଦା, ତେଲେଙ୍ଗାନାରୁ ଆସି ଓଡ଼ିଶା ରାଜ କରିବୁ? ଆବେ ଓଡ଼ିଶା ପିଲାକୁ ଚିହ୍ନିନୁ ବେ? ଶଳାକୁ ବଟା ଗଲା ଭଳିଆ ଫାଡ଼ି ଦେବି।
ଆଇଆଇଓ ହାମା ବେଇଲେ, ତମେ ରାଙ୍ଗାକୁ ଫାଡ଼ିଦବ କି ରେ? ସମାନେ ଗାଲ ଚିପିଦେଲେ ଦୁଧ ବାହାରିବ। ଏ ରାଙ୍ଗାକୁ ଫାଡ଼ିଦବ କହୁଛନ୍ତି। ଏ ରାଙ୍ଗା ସାଙ୍ଗରେ ଲାଗିବ ମାନେ ତା ମୁଣ୍ଡରେ କଳା ଛଞ୍ଚାଣ ଉଡ଼ିବ, ମରିବୁ ଶଳା ଏଠି। ବେଇଲେ, ଏ ଦିଟାକୁ ନେଇ ମୋ କଂସେଇ ଖାନାରେ ଫୋପାଡ଼ି ଦିଅ ଏକା, ତା ନହେଲେ ସେ ଶଳା ଡିସିପି ମୋ ମୁଣ୍ଡଟାକୁ ପୁରା ଟେନସନ କରିଦବ। ଯାଅ ଯାଅ ଯାଅ, ନେଇକରି କଂସେଇ ଖାନାରେ ଫୋପାଡ଼ି ଦିଅ।
ହୀରାକୁ ଦେଖେ।
ହେଲେ କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଆଇଆଇଓ ଆମା ଆମା।
ଏ ପୁଅ, ଏଇ ଆଗରୁ ଉଠ, ଆଗରୁ ଉଠ।
ସତରେ କାହ୍ନା, ତମେ ନା କେତେ ସୁନ୍ଦର, ସତେ ଯେମିତି ରୂପ ରାଇଜର ରାଜକୁମାର।
ଆରେ ପୁଅ, ଆଗରୁ ଉଠ ରେ ପୁଅ, ଏ ପୁଅ, ଆଗରୁ ଉଠୁ।
ଏଇ ତମେ ଆସି ପକ୍ଷୀରାଜ ଘୋଡ଼ା ଚଢି ମତେ ତମେ ନେଇଯାଅ ନା ତମର ସେଇ ପାରିଜାତର ଉଦ୍ୟାନକୁ।
ଆରେ ହଁ, ଆସିବି ଆସିବି। ପକ୍ଷୀରାଜ ଘୋଡ଼ାରେ ଚଢ଼ି ଯାଇ ମୋ ରୂପ ରାଇଜର ରାଜକୁମାରୀକୁ ଫେରେଇ ଦେବି ସେ ପ୍ରେମର ପାରିଜାତ ଉଦ୍ୟାନ।
ଆଉ ତମ ମନର ସେଇ ରାଜକୁମାରୀ ଅପେକ୍ଷା କରି ରହିଥିବ ତା ସ୍ୱପ୍ନର, ତା ମନର ରାଜକୁମାରକୁ।
ଆଉ ତାପରେ ଆମେ ହଜିଯିବା ଆମର ସେ ପ୍ରେମର ଉଦ୍ୟାନ, ଆଉ ଗାଇ ବୁଲୁଥିବା ଆମ ପ୍ରେମର କବିତା।
ତମେ ସତରେ ଆସିବ ନା? କୁହ କାହ୍ନା, ତମେ ସତରେ ଆସିବ ନା?
ଆରେ ଆସିବି ଆସିବି ଆସିବି, ଆଉ ଚୁପି ଚୁପି କହିଯିବି।
ନେଭର, ନେଭର। କୋଟି କୋଟି ଟଙ୍କାର ମାଲିକ ମୁଁ। ମୋ ବଂଶ ପରମ୍ପରା ଆଭିଜାତ୍ୟକୁ ମୋ ଚଳନ୍ତି ଟଙ୍କାରେ ନିଲାମ କରିଦେଇ ପାରିବିନି। ଓ ହୀରା, ଖାଇବିନି, ଖାଇବିନି, ଗୋଟା ଗିଳି ତାର ହାଡ଼ ମାଂସ ସବୁ ଚୁନା କରିଦେବି।
ଓ ମାଇ ଗଡ୍ ମୀରା, ସତରେ ସତରେ ମୀରା, ତମ ସହ ଏମିତି ଦେଖାହବ I can believe it. College ପଢା ବେଳଠୁ ନା ମୁଁ ଗୋଟେ କଥା କହିପାରିନଥିଲି, କିନ୍ତୁ ଭାବୁଛି ଆଜି କହିଦେବି।
କୋଉ କଥା?
I love you Meera, I love you.
ବାସ୍, ଏ କଥା କହିବା ପୂର୍ବରୁ ମୋ କଥା ବି ଶୁଣି ରଖ। ତମକୁ ଭଲ ପାଇବା ପୂର୍ବରୁ ମୁଁ ଆଉ ଜଣଙ୍କୁ ଭଲ ପାଇସାରିଛି।
ନାଇଁ ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ତମ ଜୀବନର ପଥରେ ମୁଁ ଫୁଲର ସେଜ ବିଛେଇ ଦେବି, ସବୁ ଖୁସି ଆଣି ତମ ପାଦ ତଳେ ଅଜାଡ଼ି ଦେବି। ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ।
ତମର ବି ମନେ ରଖିବା ଉଚିତ, ଏ ମୀରା ଯୋଉ ନିଷ୍ପତ୍ତି ନିଏ ମଲା ପର୍ଯ୍ୟନ୍ତ ସେ ନିଷ୍ପତ୍ତି କେବେ ବଦଳାଏନି।
ନାଇଁ ମୀରା, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ପ୍ଲିଜ ମୀରା, ମନା କର।
ସ୍ୱପ୍ନ ଦେଖ, କିଏ ମନା କରୁଛି? ହେଲେ ପ୍ରତ୍ୟେକ ମଣିଷର ସବୁ ସ୍ୱପ୍ନ ଯେ କେବେ ପୂରଣ ହୁଏନି, ଏ କଥା ତମର ମନେ ରହିବା।
ସୂର୍ଯ୍ୟ ବାବୁ।
ନୋ, ନେଭର। 25 ଲକ୍ଷ କଣ, 50 ଲକ୍ଷ ଦେଲେ ବି ମୁଁ ଆପଣଙ୍କ ଟେଣ୍ଡରଟାକୁ ପାସ୍ କରିପାରିବି। ଆରେ, କୌଣସି ପରିସ୍ଥିତିରେ ମୁଁ ମୋ ନିଜକୁ ବିକ୍ରି କରିପାରିବି ନାହିଁ।
ଆରେ, ଏ ଦୁନିଆରେ କିଏ ବିକ୍ରି ନ ହୁଏ? ଥରେ ଭାବିକି ଦେଖ, 25 ଲକ୍ଷ ଟଙ୍କା, ତମ ଭାଗ୍ୟ ବଦଳିଯିବ।
ଆପଣ ମୋ ଭାଗ୍ୟ ପାଇଁ ଚିନ୍ତା କରନ୍ତୁ। ଆଚ୍ଛା, ଗୋଟେ କଥା ପଚାରିବି, କହିପାରିବେ? ଏ ମୀରା କଣ ଆପଣଙ୍କ ଭଉଣୀ?
ୟେସ୍।
ତାମାନେ ଭାବନ୍ତୁ ଯେ ଆପଣଙ୍କ ଟେଣ୍ଡରଟା ପାସ୍ ହେଇଗଲା।
ମାନେ?
ମାନେଟା ହେଲା, ମୀରା ସହିତ ଯଦି ମୋ ବାହାଘରଟା କରିଦେବେ, ତାହେଲେ ମାନ୍ଧାତା କନଷ୍ଟ୍ରକ୍ସନର ଗୋଟେ ଯୋଡ଼େ ଟେଣ୍ଡର କାହିଁକି, ମାନ୍ଧାତା କନଷ୍ଟ୍ରକ୍ସନର ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ। ଆସୁଛି, ଭାବିକି ଉତ୍ତରଟା।
ଝାମେଲା, ଫୁଲ ଝାମେଲା।
ବାବୁ, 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 ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ।
2 ଲକ୍ଷ ଟଙ୍କା? ଆରେ, ତମ ମୁଣ୍ଡ କଣ ଖରାପ ହେଇଗଲା ନା?
ହଁ ବାବୁ, ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ମୋ ଭିଟା ମାଟିଟା ବିକ୍ରି ହେଇଯିବ, ମୋ ବାପାଟା ମରିଯିବ। ସତ କହୁଛି ବାବୁ, ମୋ ଭାଇର ପାଠ ପଢା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି ଆଉ ଆପଣଙ୍କୁ କଥା ବି ଦଉଛି, ମୋ ଭାଇ ଦରମା ପାଇଲା ପରେ ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ସୁଝି ଦେବି ବାବୁ, ସୁଝି ଦେବି।
ଏବେ ମତେ କଣ ଦବୁ?
ବାବୁ, ଆପଣ ତ ହଉଛନ୍ତି ମୋ ଭଗବାନ, ଆପଣଙ୍କ ଅନ୍ନରେ ମୁଁ ପ୍ରତିପାଳିତ। କୁହନ୍ତୁ ବାବୁ, କଣ ଦେବାକୁ ପଡିବ କୁହନ୍ତୁ।
ତାହେଲେ ଦେ, ମୋ ଭଉଣୀ ମୀରାର ପ୍ରେମକୁ ମତେ ଫେରେଇ ଦେ। ଆରେ, ଏଟା କେମିତି ଛାଡ଼ିଦେବୁ ଚାବିଟା?
ବାବୁ।
ଏ ଶୁଣ, ମୋ ସାଙ୍ଗରେ ଭିତରକୁ ଆସ, ଟଙ୍କାଟା ନେଇ ଆସିବୁ।